ଉପାନ୍ତ ଅଞ୍ଚଳରେ ମନ୍ତ୍ରୀଙ୍କ ଗସ୍ତ, ବିଭିନ୍ନ ଭିତ୍ତିପ୍ରସ୍ତର, ନୂତନ ଗୃହ ଉଦ୍ଘାଟନ ଓ ମୌଳିକ ସୁବିଧା ଉପରେ ବିସ୍ତୃତ ଆଲୋଚନା କଲେ। ହରଭଙ୍ଗା ବ୍ଲକର ଉପାନ୍ତ ଅଞ୍ଚଳ ଗସ୍ତରେ ଓଡ଼ିଶା ସରକାରଙ୍କର ଜଙ୍ଗଲ, ପରିବେଶ, ପାନୀୟ ଜଳ, ପଞ୍ଚାୟତରାଜ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଏହି ଗସ୍ତରେ ପ୍ରଥମେ କୁସଙ୍ଗ ପଞ୍ଚାୟତର କ୍ଷତ୍ରିୟ ବଡ଼ସୁଦ ସମାଜର କୋଠା ଘର ଉଦ୍ଘାଟନ ପରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। କୁସଙ୍ଗ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ପରେ ସ୍କୁଲର ଉନ୍ନତିକରଣ ପରେ ମହାଳିକପଡ଼ା ଏବଂ ତଳଗା ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା ବାଟ ପନ୍ଥେଇଙ୍କ ମନ୍ଦିର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉଭୟ ପଞ୍ଚାୟତର ଜନସାଧାରଣଙ୍କର ମୌଳିକ ସୁବିଧା ପାଇଁ ସାଧାରଣ ବୈଠକ ଓ ଉନ୍ନୟନ କାର୍ଯ୍ୟ ହେବା ପାଇଁ ଉଦ୍ବୋଧନ ଦେଇଥିଲେ। ତାପରେ କୁସଙ୍ଗ ପଞ୍ଚାୟତର କୁମାରୀ ଶିବ ମନ୍ଦିର ଉଦ୍ଘାଟନ କରି ଅତଲସରା ମହିଳା ମଣ୍ଡଳ ଘର, ଭଙ୍ଗାମୁଣ୍ଡା ମହିଳା ମଣ୍ଡଳ ଘର ଓ ତିରଡ଼ ମହିଳା ମଣ୍ଡଳ ଘରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସମେତ ବିଜେଡି ଉପସଭାପତି ପ୍ରଦୀପ୍ତ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, ସଞ୍ଜୟ ଦେହୁରୀ, ଜୟନ୍ତ ଦେହୁରୀ, ସମାଜସେବୀ ଜ୍ୟୋତିରଞ୍ଜନ ସାହୁ, ମହାଳିକାପଡ଼ା ସରପଞ୍ଚ ମାମୁନି ବାଗ ଓ ଅନେକ ବିଜେଡି କର୍ମୀଙ୍କ ସମେତ ହଜାର ହଜାର ଅଞ୍ଚଳବାସୀ ଉପସ୍ଥିତ ଥିଲେ। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏ ଓଡ଼ିଶା।